ଗୋପାଳପୁର ବେଳାଭୂମି ମହୋତ୍ସବ ସରିବାକୁ ଆଉ ଦିନଟିଏ ଥିବାବେଳେ ଗତକାଲି ଚତୁର୍ଥ ସନ୍ଧ୍ୟାରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିନ ଦ୍ୱିପହରରୁ ହିଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ସିଙ୍ଗର କେକେ। କେକେଙ୍କ ଗୀତରେ ଦର୍ଶକ ନିଜକୁ ହଜାଇ ଦେଇଥିଲେ।
ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଗୋପାଳପୁର ବେଳାଭୂମି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆୟୋଜକମାନେ ବି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଥିଲେ। ସେଥିପାଇଁ ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇବା ସାଙ୍ଗକୁ ଚାଲିଥିବା ବିଭିନ୍ନ କ୍ରୀଡ଼ାର ମଧ୍ୟ ମଜା ନେଇଥିଲେ।
यहाँ का माहौल मुझे बहुत अच्छा लग रहा है। इतना बहुत अच्छा ठंडा ठंडा हवा आ रहा है। मुझे ऐसा लग रहा है कि मुझे सुकून मिल रहा है, मुझे मेरा जो सोल है, मुझे शांति मिल रहा है। वो फेस्टिवल देखकर मुझे बहुत अच्छा लग रहा है।
मैं तो पहली बार यहाँ आई हूँ, लेकिन बहुत अच्छा लग रहा है। बहुत भीड़ है। फेस्टिवल तो बहुत अच्छा था। यहाँ पर बहुत भीड़ जमा हुआ है, होटल ही नहीं मिल रहा था।
ଗତ ସନ୍ଧ୍ୟାରେ ପ୍ରଥମେ ବ୍ରହ୍ମପୁରର ଓଡ଼ିଶୀ ନୃତ୍ୟ, କଟକର ଫୋକ୍ ଡ୍ୟାନ୍ସ, ପୁରୀର ଶିବ ତାଣ୍ଡବ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗର କେକେ ନିଜର କଳା ପ୍ରଦର୍ଶନ କରିଥିଲେ।
तुझको मैं कर लूं हासिल लगी यही।
ଆମେ ଗୋପାଳପୁର ମହୋତ୍ସବରେ ନାଚିକି ବହୁତ ନିଜକୁ ମାନେ ଲାଇକ୍ ଆମକୁ ଏତେ ବଡ ପ୍ଲାଟଫର୍ମ ମିଳିଥିବାରୁ ଆମେ ବହୁତ ବ୍ଲେସ୍ଡ ମନେ କରୁଛୁ। ଆମ ଗୁରୁ ଶ୍ରୀମତୀ ରଶ୍ମିରେଖା ଦାସଙ୍କର କୋରିଓଗ୍ରାଫି, ମାନେ ଗ୍ରୁପ କୋରିଓଗ୍ରାଫିରେ ଆମେ ଆଜି ପରଫର୍ମ କଲୁ ସଂକ୍ରମଣ ପଲ୍ଲବୀ।
ଆଜି ଏତେ ବଡ ଗୋପାଳପୁର ମହୋତ୍ସବରେ ଆମକୁ ଗୋଟେ ଗ୍ରୁପକୁ ସୁଯୋଗ ମିଳିଛି ସମ୍ବଲପୁରୀ ଡ୍ୟାନ୍ସ କରିବାକୁ, ତ ଆମେ ବହୁତ ଖୁସି ଅଛୁ। ହଁ, ବହୁତ ଲୋକ ଏତେ ସୁନ୍ଦର ତାଳି ବଜେଇଲେ ଆଉ ଆମେ ବହୁତ ବି ଭଲ ଡ୍ୟାନ୍ସ କଲୁ, ତ ବହୁତ ଖୁସି ଲାଗୁଛି।
ଗୋପାଳପୁର ବେଳାଭୂମି ମହୋତ୍ସବର ଶେଷ ସନ୍ଧ୍ୟାକୁ ଉପଭୋଗ କରିବାକୁ ସମସ୍ତେ ପ୍ରସ୍ତୁତ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।